ନେଇ ହସ୍ତଗତ ହୋଇଛି। କୋରାପୁଟ କଲେକ୍ଟରଙ୍କ ପ୍ରତିକ୍ରିୟା ହସ୍ତଗତ ହୋଇଛି, ଆସନ୍ତୁ ଶୁଣିନେବା।
ଦେଖନ୍ତୁ, ଆଇଏମଡିରେ ଯୋଉ ଆମର ସୂଚନା ଆସୁଛି, ସେ ହିସାବରେ ଆମର ସବୁ ଡିପାର୍ଟମେଣ୍ଟ ସବୁବେଳେ ଆମେ ସଜାଗ ରହିବାରେ କହୁଛି। ଆମର ବହୁତ ଥର ବି ଏ ବର୍ଷ ୟା ଉପରେ କେମିତି ଆମର ଡିପାର୍ଟମେଣ୍ଟର ପ୍ରିପାରେସନ୍ ଅଛି, ତା ଉପରେ ମିଟିଂ ବି ହେଇସାରିଛି। ଆମର ଗ୍ରୁପ ଅଛନ୍ତି, ଆମେ ସମସ୍ତ ବିଭାଗରେ ଅର୍ଥରେ ସଜାଗ କରିଦେବ। और ଯୋଉ ଯେତେ ବି ବାତ୍ୟା, ମାନେ ସରି, ଯେତେ ବି ଆମର କିଛି ୱାର୍ଣ୍ଣିଂ ଆସୁଛି, ରେଡ୍ ଆଲର୍ଟରେ ଆସୁଛି, ଅରେଞ୍ଜ ଆଲର୍ଟରେ ଆସୁଛି, ତା ପାଇଁ ସବୁବେଳେ ପ୍ରଶାସନ ପୁରା ସତର୍କ ରହୁଛି। और ଏ ବେଳରେ ବି ଯୋଉ ୱାର୍ଣ୍ଣିଂ ଅଛି, ତା ପାଇଁ ବି ପ୍ରଶାସନ ପୁରା ସତର୍କ ଅଛି। ଏବେ ବି କାହାର କିଛି ଅସୁବିଧା ହେବ, କ'ଣ ହେବ, ସାଙ୍ଗେ ସାଙ୍ଗେ ଆମର ହେଲ୍ପଲାଇନ୍ ନମ୍ବର ଅଛନ୍ତି, ଡିଷ୍ଟ୍ରିକ୍ଟ ଲେଭେଲରେ ଅଛି, ନିଜ କଲେକ୍ଟରଙ୍କ ଅଛି, କଣ୍ଟ୍ରୋଲ ରୁମ୍ ଅଛି, ବ୍ଲକରେ କଣ୍ଟ୍ରୋଲ ରୁମ୍ ଅଛି, ସବୁ କଣ୍ଟ୍ରୋଲ ରୁମ୍ ଅଛି। ସେ ଅର୍ଥରେ ସେ କଣ୍ଟ୍ରୋଲ ରୁମ୍ରେ ଆପଣ କଣ୍ଟାକ୍ଟ କରିପାରିବେ।
ଶୁଣୁଥିଲେ କୋରାପୁଟ ଜିଲ୍ଲାପାଳଙ୍କ ପ୍ରତିକ୍ରିୟା ଶୁଣୁଥିଲେ, କିଭଳି ଭାବରେ ପ୍ରସ୍ତୁତି ସାମ୍ନାକୁ ଆସିଛି। ଆସନ୍ତାକାଲି ସନ୍ଧ୍ୟାବେଳେ କେଉଁଠି ନା କେଉଁଠି କାକିନାଡ଼ାରେ ତାର ସ୍ଥଳଭାଗ ଛୁଇଁବା ପ୍ରକ୍ରିୟା, ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହୋଇଯିବ ବାତ୍ୟା ମୋନ୍ଥାର। ଏହା ଏଥିପାଇଁ ବିଶେଷ ପ୍ରଭାବିତ ହୋଇପାରେ ଦକ୍ଷିଣ ଓଡ଼ିଶାର 8 ଜିଲ୍ଲା। 28 ତାରିଖ, 29 ତାରିଖ ବିଶେଷ ଜରୁରୀ ଯଦି କହିବା ଓଡ଼ିଶା ପରିପ୍ରେକ୍ଷୀରେ, କେଉଁଠି ନା କେଉଁଠି ଓଡ଼ିଶା ଉପରେ ଏହାର ବିଶେଷ ପ୍ରଭାବ ପଡ଼ିବ 28 ତାରିଖ ଆସନ୍ତାକାଲିଠୁ 29 ତାରିଖ ପର୍ଯ୍ୟନ୍ତ, ଯେତେବେଳେ କି 28 ତାରିଖ ସନ୍ଧ୍ୟାବେଳେ କାକିନାଡ଼ରେ ସ୍ଥଳଭାଗ ଛୁଇଁବ ବାତ୍ୟା ମୋନ୍ଥା। ଏହାର ବିଶେଷ ପ୍ରଭାବ 28 ଓ 29 ଏହି 2 ଦିନ ଭାବରେ ବିଶେଷ ଭାବରେ ଓଡ଼ିଶା ଉପରେ ପଡ଼ିବା ନେଇ ମଧ୍ୟ ଯାହା ସୂଚନା ଆସୁଛି। ସରକାରୀ ସ୍ତରରେ ସମସ୍ତ ତତ୍ପରତା ପ୍ରକାଶ ପାଇଛି। ବିଭିନ୍ନ ଅଗ୍ନିଶମ ବାହିନୀ କଥା କହିବା, ଓଡ୍ରାଫ୍ ଟିମ୍ କଥା କହିବା, ଏନ୍ଡିଆର୍ଏଫ୍ ଟିମ୍ କଥା କହିବା, ସମସ୍ତଙ୍କ ତରଫରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଜିରୋ କାଜୁଆଲିଟିର ଲକ୍ଷ୍ୟ ରଖାଯାଇଛି। କିଭଳି ଭାବରେ ଆସନ୍ନ ପ୍ରସବାଙ୍କ କଥା କହିବା, ଗର୍ଭବତୀଙ୍କ କଥା କହିବା, ଛୋଟ ଶିଶୁ, ବୟସ୍କା, ସେମାନେ କିଭଳି ଭାବରେ ଏମାନଙ୍କୁ ମୁଖ୍ୟତଃ ଫୋକସ୍ ରଖାଯାଇଛି ସରକାରୀ ତରଫରୁ। କେଉଁଠି ନା କେଉଁଠି ଏମାନେ ଯେଭଳି ଭାବରେ ସମ୍ବେଦନଶୀଳମାନଙ୍କରେ ରହିଛନ୍ତି, ସେ ସମସ୍ତଙ୍କୁ କିଭଳି ଭାବରେ ଖୁବ୍ ଶୀଘ୍ର ତୁରନ୍ତ ସେମାନଙ୍କୁ ବାତ୍ୟା ଆଶ୍ରୟସ୍ଥଳକୁ ଅଣାଯିବ ସେ ନେଇ ଫୋକସ୍ରେ ରଖାଯାଇଛି। ଆସନ ପ୍ରସବାଙ୍କୁ ଚିହ୍ନଟ କରିବା ପ୍ରକ୍ରିୟା ମଧ୍ୟ ସରକାରୀ ତରଫରୁ ଆରମ୍ଭ ହୋଇଯାଇଛି। ଯେଉଁମାନେ ଆଗାମୀ 7ରୁ 8 ଦିନ ଭିତରେ ପ୍ରସବ କରିବାକୁ ଯାଉଛନ୍ତି, ସେମାନଙ୍କୁ ମୁଖ୍ୟତଃ ଫୋକସ୍ରେ ରଖାଯାଇଛି। ସେମାନଙ୍କୁ ଚିହ୍ନଟ କରାଯାଉଛି, ସେମାନଙ୍କୁ ଉଚ୍ଚ ସ୍ଥାନକୁ ଅଣାଯାଉଛି, ସେମାନଙ୍କୁ ପ୍ରଥମତଃ ପ୍ରାଥମିକ ବେସିସ୍ରେ ପ୍ରାଥମିକତା ଗୁରୁତ୍ୱ ଦିଆଯାଉଛି। ସେମାନଙ୍କୁ କିଭଳି ଭାବରେ ସୁରକ୍ଷିତ ଜାଗାକୁ ଅଣାଯାଇପାରିବ ସେ ନେଇ ମଧ୍ୟ କେଉଁଠି ନା କେଉଁଠି ସ୍ଥାନୀୟ ପ୍ରଶାସନ, ଏଇ ଯେଉଁ 9 8 ଜିଲ୍ଲାକୁ ରେଡ୍ ଜୋନ୍ ଅନ୍ତର୍ଭୁକ୍ତ କରାଯାଇଛି, ସେ ତରଫରୁ ବିଶେଷ ଭାବରେ ଗୁରୁତ୍ୱ ଦିଆଯାଉଛି। ଏନେଇ ଅଧିକ ଆଲୋଚନା କରିବା, କୋରାପୁଟ ପ୍ରତିନିଧି ସତ୍ୟଜିତ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି। ସତ୍ୟଜିତ, ବର୍ତ୍ତମାନ ସ୍ଥିତି କ'ଣ? କୋରାପୁଟ କଥା କହିବା, କୋଉଠି ନା କୋଉଠି ବିଶେଷ ଭାବରେ ପ୍ରଭାବ ମଧ୍ୟ ରାଜ୍ୟର କିଛି କିଛି ଜିଲ୍ଲାରେ ବାତ୍ୟା ମୋନ୍ଥା ପ୍ରଭାବରେ ଝିପିଝିପି ବର୍ଷା ଆରମ୍ଭ ହୋଇଗଲାଣି। ବର୍ତ୍ତମାନ କୋରାପୁଟର ସ୍ଥିତି କ'ଣ?
ଚାହୁଁଛି ଦେଖନ୍ତୁ, ବର୍ତ୍ତମାନ କୋରାପୁଟରେ ବର୍ଷା ମଧ୍ୟ ପ୍ରଭାବ ଷ୍ଟାର୍ଟ ହେଇଯାଇଛି, ବର୍ଷା ବି ଆରମ୍ଭ ହେଇଛି। ଆଉ ପ୍ରଶାସନ ତରଫରୁ ସମସ୍ତ ପ୍ରକାର ପଦକ୍ଷେପ ନିଆଯାଇଛି, କିନ୍ତୁ ହେଲେ ବି ଯଦି କୋଉଠି କିଛି ଯଦି ଅଘଟଣ ଘଟିଯିବ, ତା ପ୍ରତି ବି ପ୍ରଶାସନର ନଜର ଠିକ ତୀକ୍ଷ୍ଣ ନଜର ରହିଛି। ଏବେ ଆମେ ଅଛୁ ଆମ କୋରାପୁଟରେ ଅଛୁ, କିଛି ସ୍ଥାନୀୟ ବାସିନ୍ଦା ଅଛି, ତାଙ୍କୁ ପଚାରି ବୁଝିବା କଣ କେମିତି ରହିଛି ବର୍ଷା ସ୍ଥିତି, କଣ ରହିଛି ଆଉ ସେ କଣ ତାକୁ ନେଇ ତାଙ୍କର କଣ ପ୍ରତିକ୍ରିୟା ରହୁଛି। ଦେଖନ୍ତୁ, ବର୍ତ୍ତମାନ ହଉଛି କୋରାପୁଟରେ ଯୋଉ ବର୍ଷା ଆରମ୍ଭ ହେଇଛି, ଆଉ ତାର କଣ ଆପଣ ଦେଖୁଛନ୍ତି, କେମିତି କଣ ରହୁଛି ବର୍ଷାର ପ୍ରଭାବ କଣ?
କୋରାପୁଟର ବାସିନ୍ଦା ହିସାବରେ ମୁଁ ଯାହା ଇଏ କରୁଛି, ଏବେ ବର୍ଷା ପୁରା ଷ୍ଟାର୍ଟ ହେଇଗଲାଣି। ହଁ, କିନ୍ତୁ ପବନ ଫବନ କିଛି ନାହିଁ। ମୁଁ ତ ମୋର କଦଳୀ
ବାତ୍ୟା ପରେ ବର୍ଷା ପାଇଁ 2 ଦିନ ମଧ୍ୟ ସ୍କୁଲ ଛୁଟି ଘୋଷଣା ମଧ୍ୟ କରାଯାଇଛି। କୋଉଠି ନା କୋଉଠି ମୋନ୍ଥା ପ୍ରଭାବରେ 28 ଓ 29 ତାରିଖରେ 8 ଜିଲ୍ଲାରେ ଯେଭଳି ଭାବରେ ବର୍ଷାର ଚେତାବନୀ ଦିଆଯାଇଛି, ଏହାକୁ ଦୃଷ୍ଟିରେ ରଖି ଏସବୁ ଜିଲ୍ଲାଗୁଡ଼ିକର ସ୍କୁଲ ଛୁଟି ଘୋଷଣା ମଧ୍ୟ କରାଯାଇଛି। ପିଲାମାନେ କିଭଳି ଭାବରେ ସୁରକ୍ଷିତ ଭାବରେ ଘରେ ରହିବେ, ଅତି ଜରୁରୀ ନଥିଲେ କିଭଳି ଭାବରେ ବାହାରକୁ ନ ଯିବାକୁ ମଧ୍ୟ ପରାମର୍ଶ ଦିଆଯାଇଛି। ଅଧିକ ଆଲୋଚନା କରିବା, ଯୋଡ଼ି ହୋଇଛନ୍ତି ଆମ ସହିତ ସତ୍ୟଜିତ ମହାନ୍ତି। ସତ୍ୟଜିତ, ସ୍ଥିତି କ'ଣ କୋରାପୁଟର?
ବର୍ଷା ତ ବର୍ତ୍ତମାନ ଆରମ୍ଭ ହେଇଯାଇଛି, କିନ୍ତୁ ଯାହା ମୁଖ୍ୟ ହଉଛି ସମସ୍ୟା ଯୋଉ ରହିଛି, ଚାଷୀ ମାନଙ୍କ ସମସ୍ୟା ରହୁଛି ଯେହେତୁ।
ଦିଆଯାଇଛି ଆଜି କାଲି ପରଦିନ ଯୋଉ ରେଡ୍ କିଛି ନା କିଛି ଚାଷୀମାନଙ୍କୁ, ଯେହେତୁ ସେମାନଙ୍କ ଚାଷ ଋଣ ବାଡ଼ି କରିକି ଚାଷ ନଷ୍ଟ ହେଇଯିବ, ଯୋଉ ତାଙ୍କର ଟିକେ ସେ ନ ବାହାରିବ।
କିନ୍ତୁ ପ୍ରଶାସନ ତରଫରୁ ପରିସ୍ଥିତି ଯାହା ପଦକ୍ଷେପ ନିଆଯାଇଛି, ଯୋଉ ହଉଛି ଲୋକ ଗାଁ ଗହଳି ଲୋକଙ୍କୁ କଣ ପ୍ରଭାବ ହେବ, 24 ଘଣ୍ଟିଆ କଣ୍ଟ୍ରୋଲ ମଧ୍ୟରେ ଖୋଲାଯାଇଛି। ଜରୁରୀକାଳୀନ ପରିସ୍ଥିତି ହବ ଟାଇମରେ
ଲୋକ ତାଙ୍କର ପରିସ୍ଥିତିକୁ ଜାରି କରିପାରିବେ।
ନିହାତି ଭାବରେ ଯେତେବେଳେ ଉପକୂଳ ଓ ଦକ୍ଷିଣ ଓଡ଼ିଶାର ଅଧିକ ପ୍ରଭାବ ପଡ଼ିବା ନେଇ ମଧ୍ୟ କୋଉନା ସୂଚନା ଦିଆଯାଇଛି ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ, କୋରାପୁଟ ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଜିଲ୍ଲାର ସମସ୍ତ ବ୍ଲକରେ ସମୀକ୍ଷା ବୈଠକ କରାଯାଇଛି। ସମୀକ୍ଷା ବୈଠକ କରାଯିବା ପରେ କ'ଣ ସବୁ ପ୍ରସ୍ତୁତି ମାନେ ଜିଲ୍ଲାପାଳ ସ୍ତରରେ ସାମ୍ନାକୁ ଆସିଛି ସତ୍ୟଜିତ?
ଦେଖନ୍ତୁ, ଯେହେତୁ ନୋଡାଲ ଅଫିସର ମାନଙ୍କୁ ନୋଡାଲ ଅଫିସରକୁ ନିଯୁକ୍ତି କରାଯାଇଛି, ପ୍ରତ୍ୟେକ ବ୍ଲକରେ ନିଯୁକ୍ତି ନୋଡାଲ ଅଫିସର କରାଯାଇଛି, ପ୍ରତ୍ୟେକ ବ୍ଲକରେ ମିଟିଂ କରିକି ଲାଇନ ଅଫିସର ମାନଙ୍କୁ ଡକାଯାଇ ଆଉ ସମସ୍ତ ଯୋଉ ଦେଖନ୍ତୁ ଇଲେକ୍ଟ୍ରିକ ଡିପାର୍ଟମେଣ୍ଟ ହଉ କି ଫାୟାର ଡିପାର୍ଟମେଣ୍ଟ ହଉ କି ସମସ୍ତଙ୍କୁ ସଜାଗ କରାଯାଇଛି କି ଯଦି କିଛି କୋଉଠି ଜରୁରୀକାଳୀନ ପରିସ୍ଥିତି ହବ ତାଙ୍କେ କେମିତି ସେଇଠୁ ରେସ୍କ୍ୟୁ କରିବେ, କି କୋଉ ଖାଲି ଅଞ୍ଚଳ କି କୋଉଠି ପାଣି ପଶିଗଲା ସେଠି କେମିତି ହବ, କି ଘର ବଢି ଭାଙ୍ଗିଗଲା କି ଗଛ ପଡିଗଲା କି ଲାଇନ ତାର ଛିଣ୍ଡିଗଲା, ତା ଉପରେ କେମିତି ପଦକ୍ଷେପ ନେବେ ତା ଉପରେ ପ୍ରତି ତୀକ୍ଷ୍ଣ ନଜର ରଖୁଛନ୍ତି ଜିଲ୍ଲା ପ୍ରଶାସନ।
ନିହାତି ଭାବେ ସବୁଠୁ ବଡ଼ କ୍ଷୟକ୍ଷତି ଆକଳନ କରାଯାଏ ଚାଷ କ୍ଷେତ୍ର ଯେତେବେଳେ ବିଶେଷ ଭାବରେ ପ୍ରଭାବିତ ହୋଇଥାଏ। ବର୍ତ୍ତମାନ ଗୋଟାଏ ପରେ ଗୋଟାଏ ଯେଭଳି ଭାବରେ ତୁହାକୁ ତୁହା ଲଘୁଚାପର ସାମ୍ନା କରିଚାଲିଛି ଓଡ଼ିଶା, ତାହା ସହିତ ଲଗାଣ ବର୍ଷା ଜାରି ରହିଛି। ଆଗକୁ ପୁଣି ବାତ୍ୟାର ସୂଚନା ମଧ୍ୟ ଆସିଗଲାଣି, ବାତ୍ୟା ପୁଣି ଆସି ପହଞ୍ଚିଗଲାଣି ମୁଣ୍ଡ ଉପରେ। ଏହାକୁ ନେଇ ଚାଷୀମାନେ କେତେ ପ୍ରସ୍ତୁତ ଅଛନ୍ତି?
ଦେଖନ୍ତୁ, ଯାହା ଆମେ ଚାଷୀମାନଙ୍କ ସହିତ ଦେଖା କରି କଥାବାର୍ତ୍ତା ହେଇଥିଲୁ ଯେ ସେମାନେ ତ ନିଶ୍ଚିତ ଚିନ୍ତାରେ ଅଛନ୍ତି, କାହିଁକି ସେମାନଙ୍କ ପାଖେ ଆଗରୁ କିଛି ସେମିତି ସୂଚନା ନଥିଲା ଯେ ସଡନଲି ଗୋଟେ ଆସିକି ବାତ୍ୟା ପହଞ୍ଚିଲା, ତା ପ୍ରତି ଚାଷ ଯୋଉ ଅମଳ କରିନାହାନ୍ତି, ଆଉ ଯଦି ଅମଳ କିଛି ଲୋକ କରିଛନ୍ତି ତାକୁ ନେଇ ଚାଷ ଯୋଉ ଅମଳ କରୁଛନ୍ତି ତାକୁ ନେଇକି ରଖିବା ନେଇ ତାଙ୍କର ଏବେ ଚିନ୍ତା ବଢେଇଛି, ଆଉ ତାକୁ କେମିତି କୋଉଠି ରଖିବେ କି କୋଉଠି ଘୋଡେଇକି ରଖିବେ ତାକୁ ନେଇକି ଏବେ ଚାଷୀମାନଙ୍କ ମଧ୍ୟରେ ଚିନ୍ତା ଟିକେ ବଢେଇଛି।
ନିହାତି ଭାବରେ ସ୍ଥାନୀୟ ଲୋକମାନଙ୍କ ମଧ୍ୟରେ କୋଉଠି ନା କୋଉଠି ସଚେତନତାର ଆବଶ୍ୟକତା ରହିଛି। ପ୍ରଶାସନ ତରଫରୁ ସେମାନଙ୍କୁ କିଭଳି ଭାବରେ ସଚେତନ ବର୍ତ୍ତମାନ କରାଯାଉଛି? କାରଣ ସବୁଠୁ ବଡ଼ ଚ୍ୟାଲେଞ୍ଜିଂ ରହିଥାଏ ଯେତେବେଳେ ପାହାଡ଼ ବଣ ଘେରା ଲୋକମାନଙ୍କୁ କିଭଳି ଭାବରେ ଇଭାକୁଏଟ୍ କରାଯିବାକୁ ପଡ଼େ, ସେମାନେ ନିଜ ଘର ଛାଡ଼ି ଆସିବାକୁ ନାରାଜ ହୋଇଥିବା ମଧ୍ୟ ଦେଖିବାକୁ ମିଳିଥାନ୍ତି। ସେମାନଙ୍କୁ ବଡ଼ ଚ୍ୟାଲେଞ୍ଜିଂ ରହିବ ଜିଲ୍ଲା ପ୍ରଶାସନ ପାଇଁ, ସ୍ଥାନୀୟ ପ୍ରଶାସନ ପାଇଁ ବଡ଼ ଗୁରୁତ୍ୱପୂର୍ଣ୍ଣ ଭୂମିକା ମଧ୍ୟ ରହିବ। ଯେଭଳି ଭାବରେ ସେମାନଙ୍କୁ ବୁଝାସୁଝା କରି କିଭଳି ଭାବରେ ବାତ୍ୟା ଆଶ୍ରୟସ୍ଥଳକୁ ଅଣାଯିବ ସେଟାକୁ ବଡ଼ ଚ୍ୟାଲେଞ୍ଜିଂ ରହିବ। ବର୍ତ୍ତମାନ ଇଭାକୁଏସନ୍ ପ୍ରକ୍ରିୟା ଆରମ୍ଭ ହୋଇଗଲାଣି କି? ଯେହେତୁ ବାତ୍ୟା ମନ୍ଥାର ପ୍ରଭାବ ମଧ୍ୟ ଦେଖିବାକୁ ମିଳିଲାଣି, ଝିପିଝିପି ବର୍ଷା, ତୁହାକୁ ତୁହା ବର୍ଷା ମଧ୍ୟ କୋରାପୁଟ ଆରମ୍ଭ ହୋଇଗଲାଣି। ଆଗକୁ ଯେତେ ଯେତେ ସମୟ ବଢ଼ିବ ସେତେ ସେତେ ବର୍ଷାର ପରିମାଣ ମଧ୍ୟ ଅଧିକ ହେବାକୁ ଯାଉଛି, ପବନର ମାତ୍ରା ମଧ୍ୟ ଅଧିକ ହେବାକୁ ଯାଉଛି। ଏସବୁକୁ ଆଖି ଆଗରେ ରଖି ସ୍ଥାନୀୟ ପ୍ରଶାସନର କ'ଣ ସବୁ ବର୍ତ୍ତମାନ ପ୍ରସ୍ତୁତି ସାମ୍ନାକୁ ଆସିଲାଣି? ଲୋକଙ୍କୁ ବୁଝାସୁଝା କରି ସେମାନଙ୍କୁ ଉଚ୍ଚ ସ୍ଥାନକୁ ଆଣିବା ପ୍ରକ୍ରିୟା ଆରମ୍ଭ ହେଲାଣି କି ସେଠାରେ?
ନିହାତି ଦେଖନ୍ତୁ ରାଜନୀତି, ନିଶ୍ଚିତ ପଦକ୍ଷେପ ସରକାର ତରଫରୁ ପ୍ରଶାସନ ତରଫରୁ ନିଆଯାଇଛି। ଦେଖନ୍ତୁ, ଯେମିତି ଆମ କୋରାପୁଟ ଗୋଟେ ପାହାଡ ଘେରା ଅଞ୍ଚଳ, ଏଇଠି ଯୋଉ ରହୁଛି ଆମର ରେଳ ଧାରଣା ହଉ କି ଯୋଉ ରାସ୍ତାଘାଟ ହଉ, ଯେତେବେଳେ ଲ୍ୟାଣ୍ଡସ୍ଲାଇଡ ହୁଏ, ବର୍ଷା ଯଦି ଅଧିକ ହବ ଲ୍ୟାଣ୍ଡସ୍ଲାଇଡ ହବାର ସମ୍ଭାବନା ଟିକେ ବଢି ଯାଇଥାଏ। ଆଉ ତାକୁ ନେଇ ପ୍ରଶାସନ ତରଫରୁ ଆମର ଓଡ୍ରାଫ ହୁଅନ୍ତୁ କି ଫାୟାର ହୁଅନ୍ତୁ କି ଇଲେକ୍ଟ୍ରିକ ଡିପାର୍ଟମେଣ୍ଟ ତରଫରୁ ହଉ, ସବୁ ପ୍ରକାର ପଦକ୍ଷେପ ସରକାରଙ୍କ ତରଫରୁ ନିଆଯାଇଛି। ଆଉ ସମସ୍ତଙ୍କୁ ସଚେତନ ମଧ୍ୟ କରାଯାଇଛି କି ଜରୁରୀକାଳୀନ ପରିସ୍ଥିତି ହବ ତା ଉପରେ କେମିତି ସେମାନେ ଠିକ ଭାବରେ ତାକୁ ଇଏ କରିବେ।
ନିହାତି ଭାବରେ ସତ୍ୟଜିତ, ଆପଣଙ୍କ ପାଖରେ କିଛି ବ୍ୟକ୍ତି ଅଛନ୍ତି, ସ୍ଥାନୀୟ ବାସିନ୍ଦା ଅଛନ୍ତି, ସେମାନଙ୍କର ଆପଣ କିଛି ପ୍ରତିକ୍ରିୟା ନିଅନ୍ତୁ। ଯେତେବେଳେ ବି ଓଡ଼ିଶା ପାଇଁ ଯଦି କହିବା ବାତ୍ୟା ନୂଆ ନୁହେଁ, ଯଦିଓ ଏଥର ଆନ୍ଧ୍ରର କାକିନାଡ଼ାରେ ଏହା ଲ୍ୟାଣ୍ଡଫଲ୍ କରିବାକୁ ଯାଉଛି, କିନ୍ତୁ ବିଶେଷ ଭାବରେ ପ୍ରଭାବିତ ହେବ ଦକ୍ଷିଣ ଓଡ଼ିଶାର 8 ଜିଲ୍ଲା ବିଶେଷ ଭାବରେ ପ୍ରଭାବିତ ହେବ, କୋରାପୁଟ ମଧ୍ୟ ବିଶେଷ ଭାବରେ ପ୍ରଭାବିତ ହେବ। ଯେତେବେଳେ ବାତ୍ୟା ଆସୁଛି, ଯେତେବେଳେ ସେମାନେ କିଭଳି ଭାବରେ ନିଜକୁ ପ୍ରସ୍ତୁତ ରଖିଥାନ୍ତି, କିଭଳି ଭାବରେ ସରକାରଙ୍କ ତରଫରୁ ଯେଉଁ ସବୁ ପ୍ରସ୍ତୁତି ଆସିଥାଏ ସେଥିରେ ସେମାନେ କିଭଳି ଭାବରେ ସହଯୋଗ କରିଥାନ୍ତି?
ଦେଖନ୍ତୁ, ବାତ୍ୟାଟା ଗୋଟେ କୋରାପୁଟ ପାଇଁ ନୂଆ ନୂତନ କିଛି ନାହିଁ, ଓଡ଼ିଶା ପାଇଁ ବି ନୂତନ କିଛି ନାହିଁ, କିନ୍ତୁ ଯେହେତୁ ବାରମ୍ବାର ବାତ୍ୟା ଆସୁଛି, କଣ ଆମର ହଉଛି ପ୍ରସ୍ତୁତି ରହିଛି, କେମିତି କଣ ରହିଛି ଲୋକଙ୍କର?
ବାତ୍ୟା ମନ୍ଥାର ପ୍ରଭାବରେ ଆଜି ଦିନ ଦ୍ୱିପହରୁ ବର୍ଷା ଲାଗୁ ରହିଛି କୋରାପୁଟରେ। ଏହା ସତ୍ତ୍ୱେ ଇଏ ସମସ୍ତ ପ୍ରକାର ପ୍ରସ୍ତୁତ କୋରାପୁଟ ଜିଲ୍ଲାପାଳଙ୍କ ତରଫରୁ ସମସ୍ତ ପ୍ରକାର ପ୍ରସ୍ତୁତ ରହିଅଛି। ବାତ୍ୟା ମନ୍ଥାର ପ୍ରଭାବରେ ସେତିକି ବିଶେଷ କିଛି କୋରାପୁଟରେ ଯେତିକି ପ୍ରଭାବିତ ହବ ସମାଧାନ ପାଇଁ ସମସ୍ତ ପଦକ୍ଷେପ ନିଆଯାଇଛି।
ଦେଖନ୍ତୁ, ଆମେ ଯୋଉ ପଚାରୁଥିଲୁ, ସ୍ଥାନୀୟ ବାସିନ୍ଦାକୁ ପଚାରୁଥିଲୁ ଯେ କହୁଛନ୍ତି ଜିଲ୍ଲା ପ୍ରଶାସନ ତରଫରୁ ସମସ୍ତ ପ୍ରକାର ପଦକ୍ଷେପ ଦିଆଯାଇଛି ଆଉ ସତର୍କ ବାର୍ତ୍ତା ବିଷୟ ତାଙ୍କ ପାଖରେ ପହଞ୍ଚିଛନ୍ତି, ଆଉ ସେ ନେଇକି ସେମାନେ ପ୍ରସ୍ତୁତ ବି ଅଛନ୍ତି। ଯଦି କିଛି ଅସୁବିଧା ହବ କି ହବ ସେ ଘରୁ ନ ବାହାରିବାକୁ ଯାହା ପ୍ରଶାସନ ତରଫରୁ କୁହାଯାଇଛି ସେ ସମ୍ବନ୍ଧରେ ସେମାନେ ମାନିବେ ବୋଲି ସେ ପ୍ରସ୍ତୁତ।
କୋରାପୁଟରେ ଦେଖିବା ସତ୍ୟଜିତ, ପାଖାପାଖି କେତେ ବାତ୍ୟା ଆଶ୍ରୟସ୍ଥଳୀ ପ୍ରସ୍ତୁତ ରହିଛି? ବର୍ତ୍ତମାନ ବାତ୍ୟା ଆଶ୍ରୟସ୍ଥଳୀର ସ୍ଥିତି ବର୍ତ୍ତମାନ କ'ଣ ରହିଛି?
ଦେଖନ୍ତୁ, ଯେହେତୁ କୋରାପୁଟରେ ହଉଛି 14ଟି ବ୍ଲକ ଅଛି, 14ଟି ବ୍ଲକରେ, 14ଟି ବ୍ଲକ ଯାକରେ ତ ବାତ୍ୟା ଆଶ୍ରୟସ୍ଥଳୀ କରାଯାଇଛି। ତା ଛଡା ଯୋଉ ରହୁଛି ଦିଟା ମ୍ୟୁନିସିପାଲିଟି ଏରିଆ ରହୁଛି, ଗୋଟେ ଜୟପୁର ରହୁଛି, କୋରାପୁଟ ରହୁଛି, ସେଇଠି ମଧ୍ୟ ଆଶ୍ରୟସ୍ଥଳୀ କରାଯାଇଛି। ଆଉ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ମଧ୍ୟ କଲେକ୍ଟର ଅଫିସରେ କରାଯାଇଛି। ଯଦି କିଛି ଅସୁବିଧା ଘଟାଏ କି କଣ ପ୍ରୋବ୍ଲେମ ହବ, ତାକୁ ନେଇକି ତାର ସମାଧାନ କରିବା ପାଇଁ ସେଠି ଗଠନ।
ବାତ୍ୟା ଆସୁଛି, ବାତ୍ୟା ମୁଣ୍ଡ ଉପରେ ଆସିଗଲାଣି। ବାତ୍ୟାର ପ୍ରଭାବରେ ମଧ୍ୟ ଝିପିଝିପି ବର୍ଷା ଆରମ୍ଭ ହୋଇଗଲାଣି। ସ୍ଥାନୀୟ ଲୋକ ସମସ୍ତଙ୍କ ପାଖରେ ଟେଲିଭିଜନ ରହୁନାହିଁ, ସମସ୍ତଙ୍କ ପାଖରେ ପତ୍ରିକା ପହଞ୍ଚୁନାହିଁ। ସେମାନଙ୍କ ପାଖକୁ କିଭଳି ଭାବରେ ସଚେତନ କରାଯାଉଛି, କିଭଳି ଭାବରେ ସ୍ଥାନୀୟ ପ୍ରଶାସନ ତରଫରୁ, ଜିଲ୍ଲା ପ୍ରଶାସନ ତରଫରୁ ସେମାନଙ୍କୁ ବାତ୍ୟା ମୋନ୍ଥା ନେଇ କିଭଳି ଭାବରେ ସତର୍କ କରାଯାଉଛି?
ଦେଖନ୍ତୁ, ଯୋଉ ଗାଁ ଗହଳି ଅଛି, ଯୋଉଠିକି ଲୋକଙ୍କ ପାଖରେ ଟେଲିଭିଜନ ନାହିଁ କି ମୋବାଇଲ ନାହିଁ କି ଯୋଉଠି ଅଛି ଅସୁବିଧା ଅଛି, ସେଠାରେ ପ୍ରଶାସନ ତରଫରୁ ଡାକବାଦ୍ୟ ସାହାଯ୍ୟରେ ବୁଲି ବୁଲି ତାଙ୍କ ମାନଙ୍କୁ ସଚେତନ କରାଯାଉଛି। ଆଉ କୁହାଯାଉଛି ଯେ ଯୋଉ ମାଟି ଘର କାର ଅଛି, ତାଙ୍କୁ ସ୍ଥାନାନ୍ତର କରାଯାଇଛି ଅନ୍ୟ ସ୍ଥାନକୁ। ଆଉ ଯୋଉଠି କିଛି ଅସୁବିଧା ଘଟିବ, ସେମାନେ ସାଙ୍ଗେ ସାଙ୍ଗେ ଗୋଟେ କଣ୍ଟ୍ରୋଲ ରୁମ ନମ୍ବର ଗୋଟେ ଜାରି କରାଯାଇଛି, ଗୋଟେ ଏମର୍ଜେନ୍ସି ନମ୍ବର ଜାରି କରାଯାଇଛି, ସେଇଠି ଯୋଗାଯୋଗ କରିବା ପାଇଁ ମଧ୍ୟ ଜିଲ୍ଲା ପ୍ରଶାସନ ତରଫରୁ ସଚେତନ କରାଯାଇଛି।
ଓକେ, ବହୁତ ବହୁତ ଧନ୍ୟବାଦ ସତ୍ୟଜିତ ଆପଣଙ୍କର ତମାମ ସୂଚନା ପାଇଁ। ସତ୍ୟଜିତ ମହାନ୍ତି, କୋରାପୁଟ ପ୍ରତିନିଧି, ଆମକୁ ତାଜା ସୂଚନା ଦେଉଥିଲେ କିଭଳି ଭାବରେ ବାତ୍ୟା ମୋନ୍ଥାକୁ ନେଇ ପ୍ରସ୍ତୁତି କରାଯାଇଛି, କିଭଳି ଭାବରେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଜିଲ୍ଲାର ସମସ୍ତ ବ୍ଲକରେ ବାତ୍ୟା ମୁକାବିଲା ପାଇଁ ସମୀକ୍ଷା ବୈଠକ କରାଯାଇଛି। ସମୀକ୍ଷା ବୈଠକରେ କିଭଳି ଭାବରେ ପ୍ରସ୍ତୁତି କରାଯାଇପାରିବ, କିଭଳି ଭାବରେ ଲୋକଙ୍କୁ ଇଭାକୁଏଟ୍ କରାଯାଇପାରିବ, କିଭଳି ଭାବରେ କ'ଣ ସବୁ ସମ୍ବେଦନଶୀଳ ସ୍ଥାନ ରହିଛି, ବାତ୍ୟା ମୁକାବିଲାକୁ କିଭଳି ଭାବରେ କରାଯାଇପାରିବ, ଉଦ୍ଧାରକାରୀ ଟିମ୍କୁ ମଧ୍ୟ ନେଇ କୋଉଠି ନା କୋଉଠି ସବୁ ପ୍ରକାର ପ୍ରସ୍ତୁତି ରହିଛି। ବାତ୍ୟା ମୋନ୍ଥା ମୁକାବିଲାର ପ୍ରସ୍ତୁତି ସମୀକ୍ଷା କରିଛନ୍ତି। ସେପଟେ।